ଆଉ ଆଇନ ବ୍ୟବସ୍ଥାକୁ ମଧ୍ୟ ହାତକୁ ନେଉଛନ୍ତି। ଏସବୁ ଜିନିଷ ତ ବିଲକୁଲ ଠିକ୍ ନୁହେଁ। ଆଉ ଯେଉଁ ନାଟକ ବା ଡ୍ରାମା ବା ଯାତ୍ରା ପ୍ୟାଣ୍ଡେଲରେ ଯେଉଁ ସେଇଟା କି ଡ୍ୟାନ୍ସ କହନ୍ତି, ଆଇଟମ୍ ଡ୍ୟାନ୍ସ, ଆଇଟମ୍ ଡ୍ୟାନ୍ସ ନାଁରେ ଯେଉଁମାନଙ୍କୁ ଆଣୁଛନ୍ତି, ତାଙ୍କର ତ ନିଶ୍ଚୟ ପରିବାର ଥିବ ଏବଂ ଯିଏ କମିଟିର କର୍ତ୍ତା ବା ଯିଏ କମିଟିରେ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟ ପରିବାର ଥିବ। ତେଣୁ ପଇସା ଆମେ ଇନକମ୍ କରିବା ତା ମାନେ ନୁହଁ ଯେ ଏଇଭଳି ମାନେ ଲଙ୍ଗଳା ହେଇ ସବୁ ଶରୀରକୁ ପ୍ରଦର୍ଶନ କରିବା ଏବଂ ଯେଉଁମାନେ ତା ଭିତରେ ନିଶାଡ଼ି ଥିବେ ସେମାନଙ୍କ ଭିତରେ ଗୋଟେ ମାରପିଟ ହେବା ଆଉ ଏମାନଙ୍କର ଆକ୍ରୋଶ ଆକ୍ରମଣ ଏବଂ ଗୋଟେ କ୍ରାଇମ୍ ହେବା ପାଇଁ ସୁଯୋଗ ଦେବା। ଏଗୁଡ଼ାକୁ ନିହାତି ଭାବରେ ନାଗରିକମାନଙ୍କ ତରଫରୁ, ସଚେତନ ନାଗରିକମାନଙ୍କ ତରଫରୁ ଏବଂ ଜନସାଧାରଣଙ୍କ ତରଫରୁ ଏକ ବାର୍ତ୍ତା ଆସିବା କଥା ସମାଜକୁ ସଚେତନ ଏବଂ ସୁଧୁରିବା ପାଇଁ ଯେ ଆମେ ସମସ୍ତେ, ସମସ୍ତଙ୍କର ଦରକାର ଅଛି, ରିକ୍ରିଏସନ୍ ଦରକାର ଅଛି। ତ ରିକ୍ରିଏସନ୍ର ମାନେ ଏଇଆ ନୁହଁ ଯେ କିଏ କେତିକି ଲଙ୍ଗଳା ହେଇକି ତାକୁ ଇଏ ମଞ୍ଚ ମଧ୍ୟରେ କେତେ ସବୁ ଫ୍ୟାମିଲି ନେଇକି ବସିଥିବେ, କେତେ ସବୁ ଇଏ ବୟସ୍କ ସିନିୟର୍ସ ବରିଷ୍ଠ ନାଗରିକମାନେ ବସିଥିବେ, ସେମାନଙ୍କୁ ଉତ୍ତେଜିତ କରିବା, ପିଲାମାନଙ୍କୁ ମଧ୍ୟ ଉତ୍ତେଜିତର ଯେଉଁ ଇଏ ଉପରକୁ ପହଞ୍ଚିଯିବା, ଯେଉଁ ଷ୍ଟେଜ୍ ଉପରକୁ ଚଢ଼ିଯିବା, ଏସବୁ ଆମେ ଦେଖୁଛୁ। ତେଣୁ ଏଗୁଡ଼ାକୁ ଅନୁରୋଧ କରିବାର ପର୍ବ ସରିଯାଇଛି। ବର୍ତ୍ତମାନ ୟାକୁ ଗୋଟେ ଯବନିକା, ଗୋଟେ ତା'ର ଦ ଏଣ୍ଡ କରିବା ପାଇଁ ଆମେ ଗୋଟେ ଟିମ୍ ବାହାରୁଛୁ। ଆପଣମାନେ ଦେଖିବେ ବହୁତ ଜଲ୍ଦି ଏବଂ ବହୁତ ସ୍ୱରରେ ଏବଂ ଉଚ୍ଚ ସ୍ୱରରେ। ଆଉ ଯଦି ବନ୍ଦ ନ ହେବ, ଯାତ୍ରା ପ୍ୟାଣ୍ଡେଲ ମାନଙ୍କୁ ଆମେ କରିବାକୁ ଦେବୁ ନାହିଁ।